ତମେ ଠିକ୍ କହିଛ ଖୁଡ଼ି। ପଛେ ସାରା ଦୁନିଆ ଲାଗି ପଡ଼ି ପଲ୍ଲବୀଙ୍କୁ ମୋ ପାଖରୁ ଅଲଗା କରିଦଉ, କିନ୍ତୁ ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପଲ୍ଲବୀ ମୋ ମନ ମନ୍ଦିରର ଦେବୀ ହେଇ ରହିବେ। ଏକଥା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ମା, ମୁଁ ଆସୁଛି।
କୁଆଡ଼େ ଯିବୁ ତୁ? ଏଠି ପରା ଆମେ ସମସ୍ତେ ତୋ ବାହାଘର ବିଷୟରେ ଡିସ୍କସନ୍ କରିବାକୁ ବସିଛୁ।
ଇଏ ମୋ ବାହାଘର ନୁହେଁ ମା, କାରଣ ମୋ ବାହାଘର ତ କେବେଠୁ ସରିଯାଇଛି। ଇଏ ରୂପସାଙ୍କ ବାହାଘର। ତମେ ତମ ଘରକୁ ତମ ନୂଆ ବୋହୂ ଆଣିବାକୁ ଯାଉଛ ମା, ତେଣୁ କ'ଣ କରିବାକୁ ହବ କ'ଣ ନାହିଁ ସେ କଥା ତମେ ଚିନ୍ତା କରିବ। ମୋର ଏଠି କିଛି କାମ ନାହିଁ, ସୋ ମୁଁ ଆସୁଛି।
ତ କୁଆଡ଼େ ଯିବ କହିକି ତ ଯାଅ।
ରୂପସା, ମୁଁ ତମକୁ ଉତ୍ତର ଦବାକୁ ବାଧ୍ୟ ନୁହେଁ।
ମତେ ତ କହିପାରିବୁ, ତୋର ଏମିତି କି କାମ ଅଛି ଯାହା ଏ କାମଠାରୁ ଆହୁରି ଇମ୍ପୋର୍ଟାଣ୍ଟ? ମୋ ଜାଣିବାରେ ତୁ ତ ଅଫିସ ଯାଉନୁ, କୁଆଡ଼େ ଯାଉଛୁ ତୁ?
ପଲ୍ଲବୀଙ୍କ ପାଖକୁ।
ଆଦର୍ଶ, ଶୁଣ ମୋ କଥା। ଆଦର୍ଶ, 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 ମୋ କଥା ଶୁଣ ଆଦର୍ଶ। What the hell, aunty? ଏସବୁ କ'ଣ? ଡିଭୋର୍ସ ପେପରରେ ସାଇନ୍ କରିସାରିଲା ପରେ ବି ଇଏ ଆହୁରି ପଲ୍ଲବୀ ପଛରେ ପଡ଼ିଛନ୍ତି।
ଏକ୍ସକ୍ୟୁଜ ମି ରୂପସା, ପ୍ରେମରେ ଏମିତି ସବୁ ହୁଏ। ତୁ ହୁଏତ ଜାଣିନୁ ରୂପସା, ଡିଭୋର୍ସ ପାଇଁ ଡିଭୋର୍ସ ପେପରରେ ବୋଥ୍ ହଜବେଣ୍ଡ ୱାଇଫ୍ ଦି ଜଣଙ୍କୁ ଡିଭୋର୍ସ ପେପରରେ ସାଇନ୍ କରିବାକୁ ପଡ଼େ। ପଲ୍ଲବୀ ସିନା ଇମୋସନାଲ ଫୁଲ୍, ସେ ଡିଭୋର୍ସ ପେପରରେ ସାଇନ୍ କରିଦେଇ ଏଠୁ ଚାଲିଗଲା,